ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ମୁଁ ସମସ୍ତଙ୍କ ମାନଙ୍କ ପାଇଁ ଅଙ୍ଗନବାଡ଼ି ଦିଦିଙ୍କ କଥା କୁହନ୍ତୁ, ପାଚିକା କଥା କୁହନ୍ତୁ କିମ୍ବା ଆଶା ଦିଦିଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଖୁସି ଖବର ନେଇ ଆସିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦରମା ବୃଦ୍ଧି ହେବ, ତା ପ୍ରୁଫ୍ ବି ମୁଁ ଦେଖେଇବି। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଜି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା ଦେଖେଇବି, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି Government of Odisha Finance ଡିପାର୍ଟମେଣ୍ଟର ଲେଟର୍। ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ଯେଉଁ ବିଭାଗରେ ଯେତେ ବି ଆପଣ ଦରମା ବଢ଼ୁ ହେଉ କିମ୍ବା ଆପଣଙ୍କର ପେନ୍ସନ୍ ଲାଗୁ ହେଉ ବା କିମ୍ବା ଆପଣଙ୍କର ରିଟାୟାରମେଣ୍ଟ ହେଉ, ସବୁକିଛି ଏଇ ଫାଇନାନ୍ସ ଡିପାର୍ଟମେଣ୍ଟରେ ଟଙ୍କା ପାସ୍ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି କିଛି ହେଇଥାଏ। ତ ଏଇ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର୍ ଯଦି ଦେଖିବା ଆମେ, ରହିଛି ଲେଟର୍ 12/1/2023ର। ଆପଣ ଦେଖିପାରୁଥିବେ, 12/1/2023ର ଲେଟର୍ ରହିଛି। ତ କ'ଣ ରହିଛି ନା, sanction of dearness allowances at the rate 9% enhancing the existing rate 203% to 212%। ଆପଣମାନେ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ଥିଲା ଡିଏ 203ରୁ 212 ହେଇଛି। ଆପଣ ଦେଖିପାରୁଥିବେ, ପାଖାପାଖି 9% ବଢ଼ିଲା, 9% ବଢ଼ିଲା। ଡିୟରିଂ ଆଲାଉନ୍ସେସ୍ ବଢ଼ିଲା ମାନେ ସାଲେରୀ ତ ନିଶ୍ଚିନ୍ତ ହାଇକ୍ ହେବ। ଯେଉଁମାନେ ଯେତିକି ପାଉଥିଲେ ତାହାଠୁ ଅଧିକା ଦରମା ପାଇବେ। ନିଶ୍ଚିତ ଭାବରେ ସବୁଠୁ ଖୁସି ଖବର। ଆପଣ ଦେଖିପାରୁଥିବେ ଯେ କି sanction dearness allowances 9% enhancing the existing rate from 203 to 212 with the effect of 1/7/2022 in favour state government of employees drawing pay in pre revised scale pay 2008 ଅନୁସାରେ। ଆପଣ ଦେଖିପାରୁଥିବେ, ଯାହାକି ରହିଛି Government of India, Ministry of Finance, Department of Expenditure, ଯାହା ବି ରହିଛି। ଆପଣ ଦେଖିପାରୁଥିବେ ଚିଠି, ଆପଣ ଦେଖିପାରୁଥିବେ ଯେ କି ଏଇ ଜାନୁଆରୀ ମାସର ଚିଠି। ଆପଣ ଦେଖିବେ, ସବୁର ସାଇନ୍ ହେଇଛି। ତ ଡେୟାରିଂ ଆଲାଉନ୍ସେସ୍ ବଢ଼ିଛି କେତେ ପରସେଣ୍ଟ ନା 9% ବଢ଼ିଛି। ନିଶ୍ଚିତ ଭାବରେ ଆପଣ ଆଗରୁ ଥିଲା 203%, ଏବେ 212% ହେଇଛି। ନିଶ୍ଚିତ ଭାବରେ ଆପଣଙ୍କ ସାଲେରୀ ବଢ଼ିଛି। କିନ୍ତୁ ଏଇଟା କାହା ପାଇଁ? ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିଥିବେ, କଣ୍ଟ୍ରାକ୍ଚୁଆଲ୍ ନୁହଁ କି ରେଗୁଲାର ବେସିସ୍ରେ ଯେଉଁମାନେ ଚାକିରି କରିଥିବେ ସେମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହଁ। କିନ୍ତୁ ମୁଁ ଏକଥା କାହିଁକି କହୁଛି ଦେଖନ୍ତୁ, ଏ ଦରମା ବଢ଼ିବାର କାରଣ ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ସ ଅଛି, ଆଗାମୀ ଦିନରେ ଯେହେତୁ ଇଲେକ୍ସନ୍ସ ଅଛି, ସରକାର ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ, ବିଭିନ୍ନ ଉପାୟରେ, ବିଭିନ୍ନ ଯୋଜନା ମାଧ୍ୟମରେ ଏମ୍ପ୍ଲୟିମାନଙ୍କୁ ସରକାର ଖୁସି କରାଉଛନ୍ତି। ଡେୟାରିଂ ଆଲାଉନ୍ସେସ୍ ବଢ଼ିଲେ, କିଛି ଶିକ୍ଷକମାନଙ୍କୁ ରିଟାୟାର୍ଡ଼ ପରେ ବି ତାଙ୍କର ଯେଉଁ ପେନ୍ସନ୍ ପୁଣି ବୟସ ବଢ଼େଇ ଦେଲେ, ଯେଉଁ 60 ବର୍ଷ ଥିଲା ତାକୁ 62 ବର୍ଷ କଲେ, ଯାହାଫଳରେ ଯେଉଁ ଶିକ୍ଷକ ରିଟାୟାର୍ଡ଼ ହେଉଥିଲେ ତାଙ୍କୁ ପୁଣି ଜଏନ୍ କରାଗଲା। ଏମିତି ବିଭିନ୍ନ ଅପରଚ୍ୟୁନିଟି ଦିଆଯାଉଛି। କିନ୍ତୁ ଆମେ ଯଦି ଦେଖିବା, ଏଥିପାଇଁ ପ୍ରବଳ ଅର୍ଥ ଅଛି। ଆପଣମାନେ ଦେଖିପାରୁଥିବେ, 2.2 ଲକ୍ଷ କୋଟି। ଆପଣ ଦେଖିପାରୁଥିବେ, 2.2 ଲକ୍ଷ କୋଟି ଟପିଲା ବଜେଟ୍। ଆପଣମାନେ ଦେଖିପାରୁଥିବେ, 10% ବଜେଟ୍ ବଢ଼ିବ ଏଥର। ଯେତେ ବଜେଟ୍ 2022ରୁ 23ରେ କେତେ ବଜେଟ୍ ଥିଲା, ଯେତେ ବି ବଜେଟ୍ ଥିଲା, ପାଖାପାଖି 2 ଲକ୍ଷ କୋଟି ଥିଲା। ଏଥର 2.2 lakh, 2.2 lakh crore ମାନେ କୋଟି ବଢ଼ୁଛି ବଜେଟ୍। ନିଶ୍ଚିତ ଭାବରେ ଯେତେ ବି ଆପଣ ଦେଖିପାରୁଥିବେ, ଜାଗାରେ ପୁରା ସ୍ପଷ୍ଟ ଲେଖା ହେଇଛି, କୃଷି, ଶିକ୍ଷା, ସ୍ୱାସ୍ଥ୍ୟକୁ ମିଳିପାରେ ଗୁରୁତ୍ୱ। ଆପଣ ଯେଉଁ କୃଷି ବିଭାଗ କଥା ଛାଡ଼ନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ। ଶିକ୍ଷାରେ କିଏ ଯିବେ? ଅଙ୍ଗନବାଡ଼ି ଦିଦି। ସ୍ୱାସ୍ଥ୍ୟରେ କିଏ ଯିବେ? ଆଶା ଦିଦି। ଏମାନଙ୍କ ଉପରେ ଫୋକସ୍ ଦିଆଯିବ। ଏମାନଙ୍କର ଯେଉଁ ଥିଲା, ଯେଉଁ ଦାବି ଥିଲା, ସେ ଦାବିକୁ ସରକାର ମାନିବେ, ନିଶ୍ଚିନ୍ତ ଭାବରେ ମାନିବେ। ସେଥିପାଇଁ ତ ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆହେଇଛି। ଲିଖିତ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଖାଇଦେବି। ଯେଉଁ ଲିଖିତ ପ୍ରତିଶ୍ରୁତି ଦିଆହେଇଛି, ସେ ଲିଖିତ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆଶା ଦିଦିଙ୍କ କଥା କହୁଛି। ଦେଖନ୍ତୁ, ଏଇ ଆଶା ଦିଦି ଯଦି ଦେଖିବା, ଦୀର୍ଘ 22 ଦିନର ଲଢ଼େଇ ପରେ ନିଶ୍ଚିତ ଭାବରେ ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଣ୍ଡ ସେ ପ୍ରତିଶ୍ରୁତି ପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ସହିତ ମନ୍ତ୍ରୀ, ବିଭାଗୀୟ ଯେଉଁ ମନ୍ତ୍ରୀ ଆମର ଅଛନ୍ତି ନବକିଶୋର ଦାସ ମାନ୍ୟବର, ଯଦି କଥା ହେବେ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି ଆମର ହେଲ୍ଥ ମିନିଷ୍ଟର, ତାଙ୍କ ସହିତ କଥା ହେବେ ଆଣ୍ଡ କ'ଣ ସମାଧାନ ହେଇପାରିବ ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ରାଜ୍ୟ ଆଶା କର୍ମୀ ସଂଘ, ଦେଖିପାରୁଥିବେ ଏ ଜାଗାରେ ମନ୍ତ୍ରୀ ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ। ଦେଖିପାରୁଥିବେ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ, ତାପରେ ଧାରଣା ସ୍ଥଗିତ ହେଇଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି ଥିଲା, ମୁଖ୍ୟ ଦାବି ମୁଁ କହିଦେଉଛି ଯେ ମାସିକ 18,000 ଟଙ୍କା ଦରମା, ତା ସହିତ ତାଙ୍କୁ ନାରୀକୁ ସମ୍ମାନ, ଯେଉଁ ସମ୍ମାନ ଏ ଆଶା ଦିଦି, ଆଶା ଏଇଭଳି ସମ୍ବୋଧନ କମିବ। ତା ସହିତ ତାଙ୍କର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ 40,000 ଥିଲା, ତାକୁ କିପରି 5 ଲକ୍ଷ କରାଯିବ। ତା ସହିତ ଯୁଦ୍ଧକାଳୀନ ଭିତରେ ଯଦି ହଠାତ୍ ସେମାନଙ୍କର ଦୁର୍ଘଟଣାର ଜନିତ ମୃତ୍ୟୁ ହେଉଛି, ତା ବାବଦକୁ 10 ଲକ୍ଷ ଟଙ୍କା। ଏମିତି ବିଭିନ୍ନ ପ୍ରକାର ଦାବି ଥିଲା। ସେ ଦାବି ମଧ୍ୟ ରହିବ।
ତ ଆପଣମାନେ ଦେଖିପାରୁଥିବେ, ଏଥର ବଜେଟ୍ ଏଥିପାଇଁ ଅଧିକା ଆସିଛି। ନିଶ୍ଚିତ ଭାବରେ କୌଣସି ଏମ୍ପ୍ଲୟିମାନଙ୍କର ସରକାର ଯେମିତିକି ମନ ଉଣା ନ କରନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ତ ଏବେ ଅଙ୍ଗନବାଡ଼ି ଦିଦିଙ୍କ କଥା ଯଦି ଦେଖିବା, ସମାନ ପରିସ୍ଥିତି। ଅଙ୍ଗନବାଡ଼ି ଦିଦି କଥା ଦେଖିବା, ତାଙ୍କୁ ବି ମଧ୍ୟ ବିଭିନ୍ନ ପ୍ରକାର ଦାବି ଥିଲା, ଯେମିତିକି ମାସିକ 18,000 ଟଙ୍କା ଦରମା। ଯଦି ପାଚିକା କଥା ଦେଖିବା, ପାଚିକାମାନଙ୍କର 10,500 ଦରମା, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ କରିବା, ଗ୍ରୀଷ୍ମକାଳୀନ ଛୁଟି, ଏମିତି ବିଭିନ୍ନ ପ୍ରକାର ଦାବି, ତା ସହିତ ରିଟାୟାରମେଣ୍ଟ ବେନିଫିଟ୍ ଆଣ୍ଡ ପେନ୍ସନ୍, ବହୁ ବହୁତ ପ୍ରକାର ଦାବି ଥିଲା। କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି। ପ୍ରତିଶ୍ରୁତି କେବଳ ଆପଣଙ୍କ ମାନେ ମୌଖିକ ନୁହଁ, ଲିଖିତ। ଦେଖନ୍ତୁ, ଲିଖିତ ମାଧ୍ୟମରେ ମୁଁ ଲିଖିତ ବି ଆପଣଙ୍କୁ ଦେଖିପାରୁଥିବେ, ଯାହାକି ରହିଛି, ଦେଖିପାରୁଥିବେ, demand of All Odisha Anganwadi Workers Association discussing। ଏଇଟା ଦେଖିପାରୁଥିବେ, ତାଙ୍କର ଯେଉଁ ରହିଛି ଆପଣଙ୍କ ଡେଟ୍ ବି ରହିଛି, ତାଙ୍କର ଯେଉଁ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ଡେଟ୍ ବି ରହିଛି। ଆପଣ ଦେଖୁଥିବେ, ପ୍ରିନ୍ସିପାଲ୍ ସେକ୍ରେଟାରୀ ସହିତ ତାଙ୍କର ଫେବୃଆରୀରେ ବୁଝା ହେବ। ମୁଁ କହିଲି ଜାନୁଆରୀରେ ଘୋଷଣା କାହାର ହେବ ନା ଜାନୁଆରୀରେ ଆଶା ଦିଦିମାନଙ୍କର ଘୋଷଣା ହେବ। ତାଙ୍କୁ ସରକାର କହିଲେ କି ଜାନୁଆରୀ ମାସରେ ଆପଣଙ୍କର ଘୋଷଣା ହେବ। ତାପରେ ପରେ ଆପଣଙ୍କର ଯେଉଁଟା ଅଙ୍ଗନବାଡ଼ି ଦିଦି କଥା ରହିଲା, ତାପରେ ପରେ ଫେବୃଆରୀରେ ଆପଣଙ୍କର ଡିସିସନ୍ ନିଆଯିବ। ତ ସେ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ଅଛି। ତ ଯାହା ବି କିଛି ରହିଛି ସରକାରଙ୍କ ତରଫରୁ, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଦେଖାଇଦେଲି। ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ ଦେବରେ। ତ ଯେହେତୁ ଆଗାମୀ ଦିନରେ ଅର୍ଥନୀତି ସୁଦୃଢ଼ ହେଇଛି, ରାଜସ୍ୱ ବଳକା ଦେଖାଉଛି, ପାଖାପାଖି 2.2 ଲାଖ, ମାନେ 2.2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସୁଛି। ତ ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟକୁ ପୁରା ପୁରା ପ୍ରାୟୋରିଟି ଦିଆଯିବ। ତ ସମସ୍ତଙ୍କର ଯାହା ବେନିଫିଟ୍ସ ରହିଛି ବା ଯେଉଁ ଦାବି ରହିଛି, ସମସ୍ତେ ପାଇବେ। କିନ୍ତୁ ଆପଣଙ୍କର ଏଠି ପ୍ରଶ୍ନ ଉଠୁଛି ଯେ ସାର୍, ଆମ ଦରମା ସତରେ ଏତେ ବଢ଼ିବ କି ନାହିଁ? ମୁଁ ଗତ ଭିଡ଼ିଓରେ ବି କହିଥିଲି, ଦରମା ଆପଣଙ୍କ ଏତେ ବଢ଼ିବ ନାହିଁ। ଯଦି ବଢ଼େ, ହାର୍ଡ଼ଲି 2,500। ଯଦି ବଢ଼େ, ଅଙ୍ଗନବାଡ଼ି ଦିଦି ଯେଉଁମାନେ ପାଉଛନ୍ତି 7,500, ସେମାନେ 10,000 ପାଇପାରନ୍ତି। ଯଦି ଆଶା ଦିଦି 5,500 ପାଉଛନ୍ତି, ସେମାନେ 7,500 ଟଙ୍କା ପାଇପାରନ୍ତି। ଏଇଟା ହେଲା କଥା। ତାଠୁ ଅଧିକା ଦରମା ବଢ଼ିବନି। ଆଉ ବାକି ଯେଉଁ ଆପଣଙ୍କର ଯେଉଁ ରହିଛି, ଯେଉଁ ବାକି ଦାବି ରହିଛି, ଯେମିତିକି ରିଟାୟାରମେଣ୍ଟ ବେନିଫିଟ୍ ହେଉ, ଆଉ ବାକି ଯେଉଁ ଯାହା ମିନି ଅଙ୍ଗନବାଡ଼ି ସାମିଲ କରିବା, ନାରୀକୁ ସମାନ ଆଶାକୁ ସମାନ, ଏଇ ଯେଉଁ ବିଭିନ୍ନ ପ୍ରକାର ଦାବି ରହିଛି, ନିଶ୍ଚିତ ଭାବରେ ସେଇଟା ସରକାର ମାନି ନେବେ। କିନ୍ତୁ ଏଇ ଯେଉଁ କଥା ମୁଁ କହିଲି ଆପଣଙ୍କୁ ଯେ ଦରମା କଥା, ଦରମା ଏତେ ହାଇକ୍ ହେବନି। ଦରମା ଗୋଟେ ଲିମିଟ୍ ପିରିୟଡ଼ ଭିତରେ ହେବ। ମୁଁ ଆପଣଙ୍କୁ ପୁଣି ଦେଖାଉଛି ସେ ଲେଟର୍ ଯେ କି ଆପଣ ଯାହା ବି ଦରମା ପାଉଥିଲେ, ତା'ର ପାଖାପାଖି 9% ଦରମା ବଢ଼ିପାରେ। ଯେହେତୁ ଡିଏ ଆପଣଙ୍କ 9% ବଢ଼ିଲା, ମୁଁ ଆପଣଙ୍କୁ ଦେଖାଉଛି ଯେ ଡିଏ 9% ବଢ଼ିଛି। ସେମିତି ବି ହେଇପାରେ ଯେ ଆପଣମାନଙ୍କୁ 9%, ଆପଣଙ୍କ ଦରମାରେ 9% ଦରମା ବଢ଼ିପାରେ। ଏମିତି ବି ହେଇପାରେ, ନୁହେଁ କି ଆପଣଙ୍କର ରେଗୁଲାର କରାଯାଇପାରିବ। ରେଗୁଲାର ଯଦି ଟୋଟାଲ ଓଡ଼ିଶା, ଇଣ୍ଡିଆ, ଓଡ଼ିଶାରେ ସମସ୍ତଙ୍କୁ ରେଗୁଲାର କରାଯାଏ, ରାଜ୍ୟର ଅର୍ଥକୋଷ ସରିଯିବ, କାହିଁକିନା ଆପଣମାନଙ୍କ ସଂଖ୍ୟା ଅଧିକା ଅଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ସରକାର ସେମିତି କରିପାରନ୍ତି। କିନ୍ତୁ ମ୍ୟାକ୍ସିମମ୍ ପସିବିଲିଟି ଯାହା ଶୁଣାଯାଉଛି, ଯାହା ଆମଠୁ ତଥ୍ୟ ଅଛି, ତ ହାଏଷ୍ଟ ବଢ଼େଇ ବଢ଼େଇ 2000ରୁ 2,500 ବଢ଼େଇବେ, ତାଠୁ ଅଧିକ ବଢ଼ିବନି ବୋଲି ଶୁଣାହେଉଛି। ତ ନିଶ୍ଚିତ ଭାବରେ ବନ୍ଧୁ, ଟିଲ୍ ଅପେକ୍ଷା କରନ୍ତୁ, କାଲି ବି ପୁଣି ଅପଡ଼େଟ୍ ଆଣିବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଆଣ୍ଡ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ମୁଁ ସବୁ ମୁହୂର୍ତ୍ତରେ ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଆଗେ ହିଁ ପ୍ରଥମେ ଦେବି। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। Thank you.